ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଯୋଉ ଏଇ ଗେଟଅପ୍ ନେଇଛି ମୁଁ, ସେଇଟା ହଉଛି ଦଶହରା ପୂଜା। ମୋର ଯୋଉ ଦଶହରା ପୂଜା ଚାଲିବ ଆଜି, ସରି, ଦଶହରା ନୁହଁ, ସୋମନାଥ ବ୍ରତ, ଯୋଉଟା କି ଦଶହରା ଦିନ ହିଁ ହୁଏ, କିନ୍ତୁ ଏଥର ତା ପୂର୍ବ ଦିନ କରିବାକୁ ପଡିବ। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ସୋମନାଥ ବ୍ରତ ହୁଏ, ସେ ଶିବଙ୍କର ଗୋଟିଏ ବ୍ରତ, ଯୋଉଥିରେ କି ଶିବଙ୍କୁ ପୂଜା ହୁଏ। ଆଉ ସେଥିରେ 10 ଗୋଟି ମୋଦକ, 10 ପ୍ରକାର ଫୁଲ ଫଳ ଆଉ 10ଟି ମାନେ ପୁର ଦିଆ ହିଁ ମୋଦକଟେ ତିଆରି ହୁଏ। ଯେମିତି ଆମର ଗଣେଶ ପୂଜାରେ 21 ପ୍ରକାର ଫୁଲ ଫଳ ଆଉ 21 ପ୍ରକାର ମୋଦକ, ମାନେ ପୁର ଦେଇ ମୋଦକ ତିଆରି ହୁଏ, ସେହିପରି ଦଶହରାରେ ଏମିତି ତିଆରି ହୁଏ। ପୁଣି ଏଥିରେ ଆଉ ଟିକେ ସିଷ୍ଟମ ଟିକେ ଅଲଗା। ଏଇଟା ସନ୍ଧ୍ୟା ବେଳେ ପୂଜା ହୁଏ। ଆଉ ଏଇଟାରେ ମାନେ 10 ଥର ଗାଧେଇବେ, 10 ଥର ମାନେ ପ୍ରଥମେ 10 ଥର 10ଟା ଅପାମାରଙ୍କ ଦାନ୍ତ କାଠିରେ ଦାନ୍ତ ଘଷିବେ, ତାପରେ ପୁଣି 10 ଥର ଗାଧେଇକି ପୂଜା କରିବାକୁ ଯିବେ ଯୋଉମାନେ ବ୍ରତୀ ଅଛନ୍ତି। ତ ଏଇଟା ମୋର, ମୁଁ ଏଇଟାକୁ ପାଖାପାଖି ହଁ ବୋଧହୁଏ 9-10 ବର୍ଷ ହେଲାଣି କରୁଛି ମୁଁ, ମୋ ଛୋଟ ଝିଅ ଯେତେବେଳେ ଛୋଟ ଥିଲା। ତ ଚାଲନ୍ତୁ, ଆଜି ମୁଁ କେମିତି ପୂଜା କଲି ଦେଖିବେ ମୋ ସହିତ। ଯଦି ମୋର ସୁବିଧା ହୁଏ, ଆଜିର ବ୍ଲଗ ଆଉ କାଲି, ଆସନ୍ତାକାଲି ଯୋଉ ଦଶହରା ଗାଡି ପୂଜା ହୁଏ ଆମର ଏଠି, ତ ସେଥିର ବି ବ୍ଲଗ ଏକା ସାଙ୍ଗେ ଦେଇଦେବି ବୋଲି ଭାବୁଛି। ମତେ ଜଣେ ଦର୍ଶକ ବି ବୋଧହୁଏ କଣ ସୋମ ମହାପାତ୍ର ବୋଲି ସେ ଜଣେ ଦର୍ଶକ, ସିଏ ବି ମତେ ଅନୁରୋଧ କରିଥିଲେ କି ଆପଣ ଦଶହରା ଗଣେଶ ପୂଜା ବ୍ଲଗ ପରି ଦଶହରା ବ୍ଲଗଟେ କରନ୍ତୁ। ତ ତାଙ୍କର ବି ବ୍ଲଗଟା, ମାନେ ତାଙ୍କ ଇଚ୍ଛାଟା ବି ବ୍ଲଗରେ ପୂରଣ କରିବି ବୋଲି ଭାବୁଛି। ଦେଖାଯାଉ, କାଲିର କଥା ତ କାଲି ଅଛି। ଆଜି କିନ୍ତୁ ଏଇ ଯୋଉ ବ୍ଲଗଟା ମାନେ ସୋମନାଥ ବ୍ରତ ପାଇଁ ବୋଲି ମୁଁ ଏଇ ଯୋଉ ରେଡି ହେଇଛି, ଗାଧେଇକି ଆସି ସାରିଲି, ଏ ଟିକେ ଟିକେ ମେକଅପ୍ ବି ହେଇସାରିଛି ଏବେ। ଆଉ ବ୍ରତ ମୁଁ ନିଜ ଘରେ କରୁନି, ଏଇଟା ବାଲିରେ ଲିଙ୍ଗ ବସେଇ କରନ୍ତି। ତ ମୁଁ ଏଇଟା ବହୁତ କାଷ୍ଟା ଉପବାସଟେ ଏଇଟା। ତ ମୁଁ ଏଇଟା ଘରେ ନ କରିକି ଜଣ ବ୍ରାହ୍ମଣ ଘରେ ଅଛନ୍ତି, ତାଙ୍କ ଘରେ ଯାଇ ବ୍ରତଟା କରିବି। ମୁଁ ଆଜି ଏ ଶାଢୀଟା ଯୋଉ ପିନ୍ଧିଛି ନା, ଏଇଟା ଗୋଟେ ନୂଆ ଶାଢୀଟେ ଥିଲା, ଆଜି ପିନ୍ଧିବାକୁ ପଡିଲା, କାରଣ ମୋର ପୁରୁଣା, ମାନେ ସରି, ମୁଁ ଯୋଉ ଶାଢୀ ଦେଖେଇଥିଲି ଆପଣମାନଙ୍କୁ ମୋ ଦଶହରା ସପିଂ ମଲରେ, ସେ ଶାଢୀର ବ୍ଲାଉଜ ଦେଲାନି, ୟାର ବି ବ୍ଲାଉଜ ଦେଲାନି। ଦୁଇଟା ଶାଢୀର ମୁଁ ବ୍ଲାଉଜ ଟେଲରକୁ ଦେଇଥିଲି। ଟେଲର ହଁ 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 କହିକି ଦେଇଦେବି କହିଲା, କିନ୍ତୁ ଆଜି ଯାଏଁ ଆଉ ଦେଲାନି। ତ ଏଇଟା ଗୋଟେ କିଣିକି ଆଣିକି ପିନ୍ଧିବାକୁ ପଡିଲା। ଏ ଶାଢୀଟା ସହିତ ସେ ଶାଢୀ ସହିତ କିଛି ଭଲ ଲାଗିଲାନି, ଏଇଟା ଟିକେ ଟିକେ ମ୍ୟାଚ୍ ହଉଛି ବୋଲି ଏ ବ୍ଲାଉଜଟା ପିନ୍ଧିଦେଇଛି। ତ ଆଉ କଣ କରିବା? ଟେଲର ମାନେ ଆପଣଙ୍କ ଏରିଆରେ ଏମିତି ହଇରାଣ କରୁଛନ୍ତି ନା ମୋ ଏରିଆରେ, ଟିକେ କହିବେ ଆପଣ ମାନେ ମତେ କମେଣ୍ଟ ସେକ୍ସନରେ, ଟେଲର ମାନେ କେମିତି ହଇରାଣ କରୁଛନ୍ତି କି ନାଇଁ ଆପଣମାନଙ୍କ ଏରିଆରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓଟି ଭଲ ଲାଗୁଛି, ଏଇ ଯୋଉ ସୋମନାଥ ବ୍ରତର, ଆଉ ଯଦି ଆଗକୁ ଯଦି ମୁଁ ଦଶହରା ପୂଜାର ବି ଦିଏ, ତ ତାହେଲେ ମୋ ଭିଡିଓଟିକୁ ନିଶ୍ଚୟ ଲାଇକ୍ କରିଦେବେ। ଆପଣମାନେ ଲାଇକ୍ ବହୁତ କମ ଦଉଛନ୍ତି, ଭ୍ୟୁ ଥିଲେ ବି ମୋର ଲାଇକ୍ ଆସୁନି। ଆଉ ଗୋଟେ କଥା, ଯୋଉମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଏମିତି ଦେଖନ୍ତୁନି ମୋର ଦର୍ଶକ ବନ୍ଧୁ ସବୁ, ଏମିତି ଦେଖନ୍ତୁନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖନ୍ତୁ। ସବସ୍କ୍ରାଇବ କରିବା ପାଇଁ ପଇସା ପଡୁନି, ସେଇଟା ତ ଫ୍ରି ଥାଏ ନା। ଆଉ ଗୋଟେ କଥା, ଆଉ ଅଲରେ ଯାଇ ଟିପିଦେବେ ବେଲ୍ ବଟନଟାକୁ, ତ ଆପଣମାନଙ୍କୁ ସବୁ ନୋଟିଫିକେସନ ମିଳିଯିବ। ଆଉ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା ମୋ ଚ୍ୟାନେଲ, ତ ତାହେଲେ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଯଦ୍ୱାରା କି ସେମାନେ ବି ଜାଣିପାରିବେ ଏମିତି ଗୋଟେ ଚ୍ୟାନେଲ ଅଛି ବୋଲି, ଆଉ ଆପଣମାନେ ସେମାନଙ୍କୁ ଜଣେଇଦେବେ। ତ ରହୁଛି, ମୋର ଏବେ ପୂଜା କରିବା ଟାଇମ ହେଇଗଲାଣି, ପାଖାପାଖି ସମୟ 4:30 ହେଲାଣି। ତ ମୁଁ ଏବେ ପୂଜା କରିବାକୁ ଯିବି। ପୂଜା କରିକି ଆସିଲା ପରେ ଯଦି ସୁବିଧା ହୁଏ ତାହେଲେ ମୁଁ କରିବି, ନହେଲେ କରିପାରିବିନି। ମୋର ଆଜି ସାନ ଝିଅର ଦେହ ଟିକେ ଅସୁସ୍ଥ ଅଛି, ତ ମୁଁ ତା ପାଇଁ ବି ଟିକେ ବ୍ୟସ୍ତ ଅଛି ମୁଁ। ତ ଚାଲନ୍ତୁ ଯିବା। ଚାଲନ୍ତୁ, ଏଠାରେ ମୁଁ କ'ଣ କ'ଣ ଭୋଗ ପାଇଁ ଥାଳି ସଜେଇଛି ଦେଖିନେବେ। ମୁଁ ଜଣ ଘରକୁ ଯାଉଛି, ତ ସେଇଥିପାଇଁ ସବୁ ଟିଫିନ୍ ବକ୍ସ ଭିତରେ ବି କେତେଟା ଜିନିଷ ରଖିଛି। ଏଇଠି ମୁଁ 10 ପ୍ରକାର ଫୁଲ ଫଳ ସବୁ ଭରି କରି ରଖିଛି। ଦେଖନ୍ତୁ, ଏଇଠି ନଡ଼ିଆ, ଏପଲ୍, କଦଳୀ ଆଉ କାକୁଡ଼ି, ଅଙ୍ଗୁର, ପୁଣି ରହିଲା ଆମର ଡାଳିମ୍ବ, କମଳା ଓ ସେଇଟା ମୌସମ୍ବିକୁ ବି ରଖିଛି ଏଠାରେ ମୁଁ। ଦେଖନ୍ତୁ, ଏଇଠି ମୁଁ 10 ପ୍ରକାର ପୁର ଦେଇ 10ଟା ମୋଦକ ତିଆରି କରିଛି। ଛେନା, ଏଇ ଯେଉଁ ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ଅଛି। ଆଉ ଏଇଠି 10ଟା ଗଜା ବି ତିଆରି ହେଉଛି। ମୋ ଶାଶୁଙ୍କ ଘରେ ଏମିତି ଶାଶୁ ତିଆରି କରନ୍ତି ଦେଖିଛି, ତ ଏଇଟା ବି କରୁଛି। ଆଉ ରହିଲା ତାପରେ ଏଇଠି ଘିଅ, ଏଇଟା ହେଉଛି କ୍ଷୀରି କରନ୍ତି, କ୍ଷୀରି ବି ପୂଜାରେ ଲାଗେ। ତ କ୍ଷୀରି ଆଉ ସେଇଥିରେ ଛେନା ପଡ଼ିକି ପଣା ଅଛି, ଏଇ ଯେଉଁ ପଲିଥିନ୍ ଗୁଡ଼ାଇକି ଅଛି। ଦୀପ, ଧୂପ ଆଉ ଯାହା ସବୁ ଲାଗେ ଦକ୍ଷିଣା ଆଉ ଆଳତି କର୍ପୂର ଯାହା ସବୁ ଲାଗେ ତାହା ସବୁ ନେଇଛି। ଏଇଠି ମୁଁ ନେଇକି ସଜେଇଦେଲି ମୋ ଥାଳି। ଦେଖନ୍ତୁ, ଏଇଠି ଅନ୍ୟ ବ୍ରତୀମାନେ ଯେଉଁମାନେ ବି ଅଛନ୍ତି, ବ୍ରତ କରନ୍ତି, ତ ସେମାନେ ବି ଏଇଠି କରିଛନ୍ତି। ଗୋଟେ ବ୍ରତ ବି ଲାଗେ ଏଥିରେ। ବ୍ରତ ଆଉ କଖାରୁ ଫୁଲ ଏଇ ପୂଜାରେ ବହୁତ ବଡ଼, ମାନେ ବହୁତ କାମରେ ଲାଗେ। କଖାରୁ ଫୁଲ ନଥିଲେ ଚଳିବନି, କଖାରୁ ଫୁଲ ନିଶ୍ଚୟ ଦରକାର। ଖୋଜି ଖୋଜି ସେଦିନ ଆଣିବାକୁ ପଡ଼େ। ଏଇଠି ଆମର ବାଲିର ଲିଙ୍ଗ ବସୁଛି। ଦେଖନ୍ତୁ, ବ୍ରାହ୍ମଣ ଯିଏ ପୂଜକ ସେଇଠି ବାଲିର ଲିଙ୍ଗ ବସାଉଛନ୍ତି। ଏପରି ହୁଏ ସୋମନାଥ ବ୍ରତ। ସେଥିରେ ସେ ସୋମନାଥଙ୍କ ଗୋଟେ ଫଟୋ ରଖିଛନ୍ତି, ସେ ପାଖରେ ରଖିଦେଲେ। ତାପରେ ତାଙ୍କର ସବୁ ଯାହା ସବୁ ଯଥା ପୂଜାବିଧି ଯେଉଁ ରୀତି ଥାଏ, ସେଇ ଟାଇପ୍ର ସେ ଆରମ୍ଭ କଲେ ଦୀପ ପ୍ରଜ୍ୱଳନ କରି। ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଜଣେ ଅନୁରୋଧ କରୁଥିଲେ ତ ସେଇଥିପାଇଁ ମୁଁ ଦେଖାଉଛି। ମୁଁ ଏଇ ଟାଇପ୍ର କରେ, ଆମ ଘରେ ସୋମନାଥ ବ୍ରତ ଏଇ ଟାଇପ୍ର ହିଁ ହୁଏ। ଏମିତି ସମସ୍ତେ ଏଇ ପୂଜାରେ 10 ପ୍ରକାର ପୁର ଦେଇ ମୋଦକ ତିଆରି କରନ୍ତି ଆଉ ଏଇ 10 ପ୍ରକାର ଫଳ, ପାଚିଲା ଫୁଲ ସବୁ ଏଥିରେ ବ୍ୟବହୃତ ହୁଏ ଏଇ ପୂଜାରେ। ତ ଦେଖନ୍ତୁ, ବ୍ରାହ୍ମଣ ଏଠି ପୂଜା କରୁଛନ୍ତି। ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ ସେକ୍ସନରେ ଯାଇକି ମୋ ପୂଜା ଆଉ ଏଇଠି ପୂଜାବିଧି। ଯଦି ଆପଣମାନେ କେହି କରିଥାନ୍ତି ଏଇ ସୋମନାଥ ବ୍ରତଟା, ତ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ମୋତେ ଜଣେଇଲେ ମୁଁ ଖୁସି ହେବି ଯେ ଏପରି ଆପଣମାନେ କରନ୍ତି ନା ଆଉ କେଉଁ ଟାଇପ୍ର କରନ୍ତି, ମୋତେ ଜଣେଇଲେ ମୁଁ ଟିକେ ଖୁସି ହୁଅନ୍ତି। ଦେଖନ୍ତୁ, ଏଠାରେ ବହୁତ ଗୁଡ଼ାଏ ବ୍ରତୀ ବସିଛନ୍ତି, ତ ମୁଁ ସେମାନଙ୍କର ବି ଟିକେ ଟିକେ କ୍ଲିପ୍ ହେଇଯାଇଛି। ଆଉ ପ୍ରାୟ ପୂଜା ସରି ଆସିଲାଣି। 10ଟା ଗଣ୍ଠି ପଡ଼େ, ମାନେ ଶିବଙ୍କର 10ଟା ନାଁ ଧରି 10ଟା ଗଣ୍ଠି ପଡ଼େ। ସେ ବ୍ରତଟା ଗୋଟିଏ ଦିନ ହିଁ ପିନ୍ଧାଯାଏ, ତା ପରଦିନ ନଦୀରେ ସେଇଟାକୁ ଉଦଯାପନ କରିଦିଅନ୍ତି। ତ ଏଠାରେ ପ୍ରାୟ ପୂଜା ସରିଗଲାଣି ମୋର। ଏଠାରେ ପୂଜା ସରିଲା ପରେ ଚଉରା ମୂଳେ ଯାଇକି ଚନ୍ଦ୍ରକୁ ଅର୍ଘ୍ୟ ଦେବା କଥା, ଅର୍ଘ୍ୟ ଦିଅନ୍ତି। ତାପରେ ସେମିତି ଆମେ ସବୁ ଦେଇଥିଲୁ। ଏଠାରେ ପ୍ରାୟ ଚନ୍ଦ୍ରଙ୍କୁ ସମସ୍ତେ ଅର୍ଘ୍ୟ ଦେଇ ସାରିଲେଣି, ତ ଏବେ ଘର ଭିତରକୁ ଯିବୁ। ପୁଣି ଏଇ ଯେଉଁ ପୂଜାର ଲାଷ୍ଟ ପର୍ବଟା ଥାଏ, ତ ସେଇ ଜିନିଷଟା ଶେଷରେ ଏଇଟା ଉଦଯାପନ ହୁଏ। ଏଠାରେ ଉଦଯାପନ ହେଲା ପରେ ସମସ୍ତେ ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରନ୍ତି ଓ ଦକ୍ଷିଣା, ଦାନ ଦକ୍ଷିଣା ଯାହା ଦେବାର ଥାଏ ଦିଅନ୍ତି। ଏଠାରେ ପୂଜା ସରିଲା ପରେ ଯିଏ ଯାହା ଘରକୁ ଆମେ ସବୁ ଫେରିଯିବାକୁ ପ୍ରସ୍ତୁତ ହେଲୁ। ପୁଣି ନେକ୍ସଟ ଡେରେ ବହୁତ କାମ ଥାଏ, ତ ନେକ୍ସଟ ଡେ ହେଲା ତା ପରଦିନ ସକାଳୁ, ଯେଉଁଟାକି ଦଶହରା। ଏଇଟା ନବମୀ ରାତିରେ ପୂଜା ହୋଇଥିଲା, ଦଶହରା ଦିନ ସକାଳ ପୂଜା। ଏଠାରେ ମୋ ମିଷ୍ଟର ଗାଡ଼ି ପୂଜା ଆଉ ଯେଉଁ ଯେତେ ସବୁ ଯନ୍ତ୍ରପାତିର ପୂଜା କରନ୍ତି। ଆମର ଦଶହରା ଦିନ ଏଗୁଡ଼ା ସବୁ ପୂଜା ହୁଏ। ବହି ବି ଦଶହରା ଦିନ ହିଁ ପୂଜା ହୁଏ, ଦେଖିବେ ଆଗକୁ ଯାଇକି। ଏଇଠି ସବୁ ପୂଜା ହେଉଛି। ଏଇଠି ବୋଦା ମରା ହେବ, କାକୁଡ଼ିରେ ବୋଦା କରନ୍ତି ଯେ, ଦେଖନ୍ତୁ ସେଥିରେ ଚନ୍ଦନ ସିନ୍ଦୁର ଲାଗିଛି ଛୁରୀରେ। ଦେଖନ୍ତୁ, ବୋଦା ମରା ହେଇଗଲା। ତ ଗାଡ଼ି ପୂଜା ବି ହୁଏ ଆମର। କଳ କବ୍ଜା ଯାହା ସବୁ ଥାଏ, ମାନେ ଆମର ତ ଆପଣମାନେ ଜାଣିଛନ୍ତି ବିଜନେସ୍ କରୁଛନ୍ତି, ତ ଯାହା ସବୁ ତାଙ୍କର ଜିନିଷ ସବୁ ଥାଏ ସେସବୁ ପୂଜା ହୁଏ। ଦୋକାନରେ ପୂଜା ସାରି ଆସିଯାଇଥିଲେ, ମୁଁ ଦୋକାନର କ୍ଲିପ୍ କିଛି ନେଇନି ଏଠାରେ। ତ ଯାହା ଘରେ ଗାଡ଼ି ପୂଜା, ସାଇକେଲ ପୂଜା, ଘରେ ଯେଉଁ ସବୁ ଥାଏ କ'ଣ କ'ଣ ଯନ୍ତ୍ରପାତି ତାଙ୍କର ଯେଉଁ ଦରକାର ହୁଏ, ସେଗୁଡ଼ା ସବୁ ଯାହା ଘରେ ଅଛି ତଳେ ଆମର, ସେଗୁଡ଼ାକର ପୂଜାପୂଜି ହେବ। ଦେଖନ୍ତୁ, ଏଠି ଦୁଇଟା ଗାଡ଼ି ପୂଜା ହେଉଛି, ଭିତରେ ସାଇକେଲ ଦୁଇଟା ଅଛି ଦୁଇ ଝିଅଙ୍କର। ଆଗ ଦିନରୁ ହିଁ ସେଗୁଡ଼ା ସବୁ ସଫାସଫି ଧୁଆ ଧୋଇ କରିକି ସନ୍ଧ୍ୟା ପୂର୍ବରୁ ରଖା ହେଇଯାଇଥିଲା।
ଆମ ବ୍ରାହ୍ମଣ ଏଇଠି ବସିକି ପୂଜା କରୁଛନ୍ତି ତାଙ୍କ ଯନ୍ତ୍ରପାତିର। ଏଇଠି ଦୁଇଟା ସାଇକେଲ ଦେଖନ୍ତୁ। ଏଠାରେ ପୂଜା ସରିଲା ପରେ ଏଇ ଯେଉଁ ଘରେ ମଟର ଲାଗିଥାଏ, ମଟର ପାଖରେ ବି ପୂଜା ହୁଏ। ସେଇଟା ତ ଆମ ଟାଉନିଆମାନଙ୍କୁ ବହୁତ ଦରକାରୀ ଜିନିଷ ନା, ଡେଲି ମଟରଟା ନଥିଲେ ଚଳିବନି। ଏଠାରେ ଘରେ ସବୁ ଏମିତି ଆମ୍ବ ଡାଳ ଏଗୁଡ଼ା ସବୁ ଲାଗେ, ଫୁଲ, ଆମ୍ବ ଡାଳ ଯାହା ସବୁ ସେଦିନ ସବୁ ନୂଆ ନୂଆ ଜିନିଷ ଲାଗେ। ଆଉ ସବୁ ପ୍ରସାଦ ଗୁଡ଼ାକ ମୁଁ ତିଆରି କରିଥିଲି ଭୋଗ ପାଇଁ। ତ ଦେଖନ୍ତୁ, ନଡ଼ିଆ, କଦଳୀ, ଏପଲ ଏଗୁଡ଼ା ସବୁ ମାନେ ଜିନିଷ ଗୁଡ଼ାକ ସବୁ କଟା ହେଇକି କଟା ଫଳ ପୂଜା ହୁଏ। ଦେଖନ୍ତୁ, ଏଠାରେ ନଡ଼ିଆ ଭଙ୍ଗା ହେଲା, ଝୁଣା ଦିଆହେଉଛି ଘରେ। ଏଇଠି ଭୋଗ ସବୁ ଲାଗିଛି ଠାକୁରଙ୍କ ପାଖରେ। ଦୁର୍ଗା ମା ଦୁର୍ଗତି ନାଶିନୀ ସବୁ ଇଏରୁ ରକ୍ଷା କରିବେ। ଏଇଠି ମୁଁ କହୁଥିଲି ଯେ ଆପଣଙ୍କୁ ଘରେ ବହି ପୂଜା ହୁଏ। ବହି, ଲାପଟପ୍, ମୋବାଇଲ, ଘଣ୍ଟା ଏସବୁ ସବୁ ପୂଜା ହୁଏ। ପୁଣି ସେଦିନ ସନ୍ଧ୍ୟାରେ ପିଲାମାନେ ପଢ଼ନ୍ତି ବସିକି, ଆଉ ହଜବେଣ୍ଡଙ୍କର ଯାହା ସବୁ କାମ ଥାଏ କରନ୍ତି। ପାଠ ପଢ଼ିବା ପିଲାମାନେ ସେଗୁଡ଼ା ପଢ଼ନ୍ତି, ପୁଣି ରଖିଦିଅନ୍ତି ସେଦିନ। ଆମ ଶାଶୁଘରେ ଏଇ ଟାଇପ୍ର ପୂଜା ହୁଏ। ତ ଏବେ ବୁଲିବାକୁ ଚାଲନ୍ତୁ ରାୟଗଡ଼ାରେ ଦଶହରା ଉତ୍ସବ କିପରି ପାଳନ ହୁଏ, ଦୁର୍ଗା ମେଢ଼ ସବୁ ଆପଣମାନଙ୍କୁ। ମୁଁ ତ ନଉନି, ମୋ ବଡ଼ ଝିଅ ଆପଣମାନଙ୍କୁ ନେଇଯାଉଛି ଦୁର୍ଗା ମେଢ଼ ସବୁ ଦେଖାଇବା ପାଇଁ, କାହିଁକିନା ମୁଁ ସେଦିନ ଯାଇନଥିଲି, ମୋ ଛୋଟ ଝିଅର ଦେହ ଭଲ ନଥିଲା। ତ ତାଙ୍କେ ବାପା ଝିଅ ଯାଇଥିଲେ। ବାପା ଝିଅ ଯାଇକି ସବୁ ସୁଟିଂ କରିକି ଆଣିଦେଇଛନ୍ତି ମୋ ପାଇଁ। ତ ଯଦି ଆପଣଙ୍କୁ ଭଲ ଲାଗେ ତ thanks ଜଣେଇଦେବେ ମୋ ଝିଅକୁ। ଦେଖନ୍ତୁ, ଏଠାରେ ସବୁ କେଉଁ କେଉଁଟା ମେଢ଼ ମୁଁ ଭଲସେ ଜାଣିନି, ତ ମୁଁ କହିପାରିବିନି କେଉଁ କେଉଁ ଏରିଆର କେଉଁ କେଉଁ ମେଢ଼। ରାୟଗଡ଼ାରେ ବି ଭଲସେ ଦଶହରା ମେଢ଼ ହୁଏ। ଏଇଟା ହେଉଛି ଆମର ଥାନା, ଯେଉଁ ପୋଲିସ ଷ୍ଟେସନର ମେଢ଼ଟା। ତାପରେ କୁଆଡ଼େ କୁଆଡ଼େ ସବୁ ଯାଇକି ବାପା ଝିଅ ଉଠେଇଛନ୍ତି ମୁଁ ଜାଣିନି ଭଲସେ। ତ ମୁଁ ଯାଇନଥିଲି, ଦଶହରା ଟୋଟାଲ୍ ଦେଖିନି କହିଲେ ଚଳେ, କାହିଁକି ନା ଏ ଗତ ସପ୍ତାହ ଯାକ ମୋର ସମସ୍ତଙ୍କ ଦେହ ଖରାପ, ମୋ ଦେହ ଖରାପ, ଏଇ ଟାଇପ୍ର ହିଁ ଗଲା। ତ ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ମୁଁ ଭିଡ଼ିଓ ବି ଦେବାରେ ଏଇଥିପାଇଁ ଡେରି ହେଲା। ମାଆଙ୍କ ଦୟାରୁ ବର୍ତ୍ତମାନ ସବୁ ସୁସ୍ଥ ହେଇଗଲୁଣି। ଦେଖାଯାଉ ଆଗକୁ ମା କ'ଣ ଦୟା କରୁଛନ୍ତି। ପୂଜା କିନ୍ତୁ ବହୁତ ଭଲରେ ହେଲା, ଘରର ପୂଜା, ମୋର ବ୍ରତ ସବୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟେ ଭଲ ଲାଗୁଥାଏ, ନିଶ୍ଚୟ ସେୟାର କରିବେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ, ଆଉ ଲାଇକ୍ ତ ନିଶ୍ଚୟ ଦେବେ। ଆଉ ଯେଉଁମାନେ ଡିସଲାଇକ୍ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ କଥା ରହିଲା, କ'ଣ ପାଇଁ ଡିସଲାଇକ୍ ଦେଉଛନ୍ତି ତ ଜଣେଇଦେବେ। ଜଣେଇଦେଲେ ମୁଁ ତା ପାଇଁ ଟିକେ ସତର୍କ ରହିବି, ମୋର କେଉଁଠି ଭୁଲ ରହିଯାଉଛି। ତ ମୋ ବ୍ଲଗ୍ଟା ବର୍ତ୍ତମାନ ଏଇଠି ଏଣ୍ଡ କରିବି। ମାନେ ଆପଣ ଦେଖୁଥାନ୍ତୁ ଦୁର୍ଗା ପୂଜା ବ୍ଲଗ୍, ଲାଷ୍ଟରେ ଦୁର୍ଗା ମେଢ଼ ସବୁ ଦେଖନ୍ତୁ। କିନ୍ତୁ ମୁଁ ମୋର ବ୍ଲଗ୍ଟା ଏଠୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ଜଲ୍ଦି ହିଁ ଆସିବ। ତ ଧନ୍ୟବାଦ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ।